26 ତାରିଖର ଘଟଣାକେ ଆଜି ଏତେ ଦିନ ହେଇସାରିଲାନ, ସେ ପୋଲିସକୁ ଆରେଷ୍ଟ ବି ନାଇଁ କରବାର୍ କି ପୋଷ୍ଟମର୍ଟମର ରିପୋର୍ଟ ବି ମତେ ନେଇ ଦେବାର୍ ଦେଲି। ତ ମୋର ଏତ୍କି ଦାବି ଯେ ସେ ପୋଲିସ ମାନଙ୍କୁ ଆରେଷ୍ଟ କରୁନ୍, ଆମର ସ୍ୱାମୀକେ ନ୍ୟାୟ ଦଉନ୍। ଏତେ ଦିନ ହେଲାନ ଆଜ୍ଞା, କୌଣସି ଡିପାର୍ଟମେଣ୍ଟ ମୋର କଥା ଶୁଣବାର୍ ନାଇଁ କି ସେମାନକେ ଆରେଷ୍ଟ କରବାର୍ ନାଇଁ କି ମୋର ଛୁଆମାନଙ୍କୁ କୌଣସି ନ୍ୟାୟ ହିଁ ନି ମିଲବାର୍ ତାଲି। ତ ସେଥିର୍ଲାଗି ମୋର ଦାବି ଯେ ପର୍ଯ୍ୟନ୍ତ ପୂରଣ ନାଇଁ ହେଇଛେ, ମୁଇଁ ସେତେ ପର୍ଯ୍ୟନ୍ତ ଇନ ଅନଶନରେ ବସମି। ମୋର ପହଲା ଦାବି ହଉଛେ କି ସେ ପୋଲିସ ମାନକେ ଆରେଷ୍ଟ କରାଯାଉ। ଆଜ୍ଞା, ଆମେ ଗରିବ ଲୋକ ବୋଲିକରି କାଣା ଆମକେ ପ୍ରଶାସନ ଏମିତି ଠକୁଛେ? ଏତେ ଦିନ ହେଲାନ ଆମକେ କୌଣସି ରିପୋର୍ଟ ହିଁ ନାଇଁ ଦେବାର୍ କି କୌଣସି ନ୍ୟାୟ ହିଁ ନାଇଁ ମିଲବାର୍ ତାଲି। ତ ମୋର ପହଲା ଦାବି ହଉଛେ ସେ ପୋଲିସ ମାନଙ୍କୁ ଆରେଷ୍ଟ କରାଯାଉ ଆର୍ ଆମକେ ନ୍ୟାୟ ମିଲୁ। ଲୋକ ସରକାର ଆଜ୍ଞା ସବୁ ଡିପାର୍ଟମେଣ୍ଟ ଲାଞ୍ଚ ଖାଇକରି କେସ୍କେ ଦାବି ଦେବାର ହିସାବରେ ରହିଛନ୍। ଏତେ ଦିନ ହେଲାନ ଆଜ୍ଞା, ସେ ହେନ୍ତା ପୋଷ୍ଟମର୍ଟମ ରିପୋର୍ଟ ବି ଦେବାର ନାଇଁ କି ସେମାନକେ ଆରେଷ୍ଟ ବି କରବାର ନାଇଁ। ଏତେ ପ୍ରୁଫ୍ ଥାଇ କରି ବି ଆଜି ପୁଲିସ ଡିପାର୍ଟମେଣ୍ଟ ଚୁପ୍ ରହିଛି, କାହିଁକି ନା ତାଙ୍କ ଡିପାର୍ଟମେଣ୍ଟ ବାଲେ ମୋର ସ୍ୱାମୀକେ ହତ୍ୟା କରିଛନ୍, ସେଥିର୍ଲାଗି ସେ ପୁଲିସ ଡିପାର୍ଟମେଣ୍ଟ ଚୁପ୍ ରହିଛି।
ଦେଖୁନ୍ ସାର୍, ଗତ 26/9ରେ ମୋର୍ ପୁତାକେ ପୁଲିସ ପୁରା ପିଟି ପିଟି ନିର୍ମମ ଭାବେ ହତ୍ୟା କରିଦେଲେ। ତାପରେ ଆମେ ଆଜ୍ଞା ଆଜକେ ଆଜ୍ଞା 58 ଦିନ 59 ଦିନ ହେଇଗଲା ଆଜ୍ଞା। ଆମେ ବହୁତ ଜାଗାରେ ଜଣାଶୁଣା ବି କରିଛୁ ଆଜ୍ଞା, ବହୁତ ଜାଗାରେ କମ୍ପ୍ଲେନ୍ କରିଛୁ, ବହୁତ ଜାଗାକେ ଯାଇଛୁ, କିଏ ବି ଆମର କିଛି କଥା ନାଇଁ ଶୁଣବାର୍ ଆଜ୍ଞା। ଯଦି ଇ କଥାଟା ଯଦି କୌଣସି ଯଦି ଗୋଟେ ଧନୀ ଘରର ହେଇଥିତା କି କୌଣସି ଗୋଟେ ନେତା ମନ୍ତ୍ରୀ ପୁଅଟେ ହେଇଥିତେ କି କୌଣସି ଜାଗାରେ ଗୋଟେ ବଡ଼ ଇଏର ହେଇଥିତା ଆଜ୍ଞା, ସାଙ୍ଗେ ସାଙ୍ଗେ ସେ ଜିନିଷ ସରକାର ବି ଶୁଣିଥିତା, କଲେକ୍ଟର ବି ଶୁଣିଥିତା, ସମସ୍ତେ ଶୁଣିଥିତେ। କିନ୍ତୁ ଆଜି ଦେଖୁନ୍ ଆଜ୍ଞା, ଏତେ ବଡ଼ ଥଣ୍ଡାରେ ଆଜି ଆମେ ସକାଳୁ ବସ୍ନୁନ, ଛୁଆ ଦୁଇଟା ବି ଆମର ପାଖେ ଅଛନ୍, ସବେ ଅନାହାରରେ ଅଛୁ। ଏପଟୁ ଆମର ଅଞ୍ଚଳର ବିଧାୟକ କି ଆମର ଅଞ୍ଚଳର ନେତା ମନ୍ତ୍ରୀ ବି ଏପଟୁ ଆଜି ମିଟିଂ ଥିଲା କଲେକ୍ଟର ଅଫିସରେ, ସମସ୍ତେ ଯା ଆସ କରୁଛନ୍, କିଏ ଗୋଟେ ଆମକୁ ଧ୍ୟାନ ନାଇଁ ଦେବାର। ତ ସେଟା ଛାଡ଼ୁନ୍, ଏବେ ଆମର ସାମ୍ନାରେ ବି ଅଛନ୍ ପୋଲିସ ଆଜ୍ଞା ମାନେ ବି, ସେମାନେ ବି ଦେଖିକିରି ଆମକୁ ହସା ଉଠା କରିକିରି ଇଏ କରୁଛନ୍ ଯେ ମାନେ କେତେବେଳେ ବସିବେ। ଉଲ୍ଟି ଆଜ୍ଞା ଯେନ୍ ଆମେ ପାଲଟେ ଟାନିଛୁଁ କି ଆମେ ଯେନ୍ ଛତ୍ର ଛାୟାଟେ କରିଛୁଁ, ତାଙ୍କର ଘରକେ ଯାଇକିରି ପୋଲିସ ଆଜ୍ଞା କହୁଛେ ଯେ ତୁଇ କାହିଁ ସେମାନଙ୍କୁ ଦେଇଛୁ, ଟେଣ୍ଟ ହାଉସ୍ କାହିଁ ଦେଉଛୁ, ଖୋଲି ଆନବୁ ଯା। ତ ଆଜ୍ଞା ଆମେ ନ୍ୟାୟ ଲାଗି ବୋଲି ସେ ଯଦି ସେ ଟେଣ୍ଟ ହାଉସ୍ ଖୋଲି ନଉନ୍ କି ଯାହା ବି କରୁନ୍, ନ୍ୟାୟ ଲାଗି ବୋଲିକିରି ଆମେ ଏଇ ଥଣ୍ଡା ହଉ ଯାହା ହଉ, ଏବେ ଦେଖୁଛନ୍ କେତେ ଥଣ୍ଡା ପଡ଼ୁଛେ ଆଜ୍ଞା, ବାହାରେ ଯଦି କେନେ ବାହାରେ ରହି ନାଇଁ ହେବାର୍ କି ଘରେ ରହିବାର କଷ୍ଟ ହଉଛେ, କିନ୍ତୁ ଆମେ ଏଇ ଶୀତ ଜାଡ଼େ ବି ଆମର ଛୁଆପୁତା ନେଇକରି ଆମେ ଏଇଟା ବସିଛୁ କେବଳ ନ୍ୟାୟ ପାଇଁ ଆଜ୍ଞା, କେବଳ ନ୍ୟାୟ ପାଇଁ। ଆମେ ଆଜ୍ଞା କଲେକ୍ଟରକେ 7 ଦିନ 10 ଦିନ ପୂର୍ବରୁ ଆସିଥିଲୁ, ଜଣାଇଥିଲୁ ଯେ ଏନ୍ତା ଏନ୍ତା କଥା ଆଜ୍ଞା ଟିକେ ଦେଖୁନ୍ ଇଏ ବୋଲିକିରି। ଆଜ୍ଞା ସେ କଲେକ୍ଟର ତ ନାଇଁ ଦେଖି ନାଇଁ ଭେଟି ଆମେ ଅଲଗା ଜଣକେ ଆମେ ଦେଲୁ ଆମର ଏଫଆଇଆରଟା କି ଆମର ସେ ପତ୍ରଟା, ସେମାନେ ଦେଖିକି ଖାଲି ରଖିନେଲେ। ଆମେ କହିବି ଦେଲୁ ଯେ ଆଗାମୀ ଦିନରେ ଯଦି ଆପଣମାନେ ନାଇଁ ଦେଖୁନ୍ ଆଜି ଆମେ ଧାରଣା ଦେମୁ ବୋଲି କହିବି ଥିଲୁ ଆଜ୍ଞା। ତାପରେ 2 ଦିନ ପୂର୍ବରୁ ଆସିକିରି ପରମିସନ୍ ବି ମାଗିଛୁ, ଫେର୍ ବି ଏବେ ବୋଲୁଛନ୍ ଯେ ତୁମେ ବିନା ନିୟମରେ ଚାଲିଛ, ତୁମର ନିୟମ ନାଇଁନ, ତୁମେ ଏନ୍ତା ନାଇଁ ବସବାର କଥା, ତୁମେ ଆସିକି ଦିନେ ବସିକି ଯିବାର କଥା, ତୁମେ ହଠାତ୍ ଆମରଣ ନାଇଁ କରବାର କଥା, ଏସବୁ ଜିନିଷ ମାନେ କହୁଛନ୍ ଆଜ୍ଞା। ଯଦି ପୋଲିସ ହେଇକିରି ଯଦି ସେ ନିଜେ ପୋଲିସ ଆଜ୍ଞା, ମୋତେ ଲାଗୁଛେ ଆମେ ଅଲଗା ଲୋକ ଆର୍ ସେ ଅଲଗା ଲୋକ ବୋଧେ, ମଣିଷ ଗୁଟେ ନୁହେଁ ଲୋକ ଲାଗୁଛେ ମୋତେ ହେନ୍ତା ଲାଗୁଛେ। ଏଛେନ୍ ଫିଲିଙ୍ଗସ୍ ହେନ୍ତା ଏକା ହଉଛେ। ସକାଳୁ 8ଟାରୁ ଯେନ୍ ବସିଛୁଁ, ମାନେ ପୋଲିସ ଯେ ଡ୍ରେସ୍ ପିନ୍ଧିଦେଲା ସେ ଗୋଟେ ଅଲଗା ଲୋକ, ଆର୍ ଆମେ ଯେ ପ୍ଲେନ୍ ଡ୍ରେସ୍ ପିନ୍ଧୁଛୁ ଆମେ ଗୋଟେ ଅଲଗା ଲୋକ। ଇଟା ମୋତେ ହେନ୍ତା ଲାଗୁଛେ। ଇଟା ନିୟମ କାଁ ଆଜ୍ଞା କହୁନ୍ ତ? ଇଟା ନିୟମ? ଯଦି ପୁଲିସ ଦହ ଦହ ମାରିଛେ, ଦହ ଦହ ମାରିଲା ପରେ ବି ଯଦି ଏଭିଡେନ୍ସ ଯଦି ଖୋଜୁଛେ ଆଜ୍ଞା, ଦେଖୁନ୍ ମୋର୍ ପୁତାକେ ନଢ଼େଇଛନ୍, ନଢ଼ାଲା ପରେ ଜଙ୍ଗଲେ ଧରା ପଡ଼ିଛେ, ଜଙ୍ଗଲେ ଧରା ପଡ଼ିଲା ତାର ବାଇକ୍ ନେଇଛନ୍, ତାକେ ନେଇକିରି ଠେସିକିରି ଫିକି ବି ଦେଇଛନ୍, ଯେନେ ଧରିଥିଲେ ସେନେ ଫିକି ଦେଇଛନ୍। ତାପରେ ଆର୍ ପ୍ରୁଫ୍ ଦରକାର ବୋଲେ ଆମର ଗୋଟେ ପ୍ରୁଫ୍ ତାହାକୁ ନେଇ ଦେଇ ପାରବାର୍ କି ସେ ମଲା ବେଲେ ଆମେ କ୍ୟାମେରା କରିଥିତୁ, ହେଟା ନେଇନ ସାର୍ ଆମର ପାଖେ। ସେ ଯେନ୍ ମାରଲା ବେଲେ ନି କାଁ ଆମେ ଏନ୍ତା କ୍ୟାମେରା କରିଦିତୁ ଆର୍ ଭିଡ଼ିଓ କରିଥିଲୁ, ଆର୍ ପୁଲିସକେ ଦେଇଥିଲା, ପୁଲିସ ତାପରେ ବିଶ୍ୱାସ କରିଥିଲା ଯେ ପ୍ରକୃତରେ ମୋର ପୁଲିସ ମାରିଛନ୍ ବୋଲିକିରି। ଯଦି ପବ୍ଲିକର ଗୋଟେ କଥାଟେ ହେଇଥିଲା ଆଜ୍ଞା, ଆମେ ଯାହାକେ ଡାଉଟ୍ ବି କରିଥିତୁ, ଆଜି ଦିନରେ ଡାଉଟ୍ ବି କରିଥିତୁ, ସେଇଦିନ ଏକା ସାଙ୍ଗେ ସାଙ୍ଗେ ତାକେ ଇଏ କରିଦେଇତା ଆଜ୍ଞା, ସାଙ୍ଗେ ସାଙ୍ଗେ ଗିରଫ କରିକି ତାକେ ପୁରା ପିଟି ପିଟି କରି ପିଟି ପିଟି କରି ତାର ସତ୍ୟତା ବାହାର କରିଦେଇତା। ଏବେ ଯଦି ଆମେ ପୁଲିସକେ ଡାଉଟ୍ କରୁଛୁ, ଆମେ ପିଟିବୁ କାଁ ପୁଲିସକେ? ପିଟିକିରି ବାହାର କର୍ମା ସତ୍ୟତା।
ଆଜ୍ଞା, ଆପଣ ସକାଳେ ବି ଆସିଥିଲେ, ଦେଖିଥିବେ ସାର୍, ଯେ ଆମର ଜ୍ୟେଷ୍ଠ ବଡ଼କି ବୋଲି ଯେନ୍ ପୋଲିସ ମାନେ ଗୁଛାପଡ଼ା ପୋଲିସ ନିର୍ମମ ଭାବରେ ପିଟି ପିଟି ତାকে ହତ୍ୟା କରିଦେଇଥିଲେ। ତାଙ୍କୁ ଆଜି 57 58 ଦିନ ବିତିଗଲା ପରେ ବି ତାଙ୍କୁ ସେ ଯେନ୍ମାନେ ହତ୍ୟା କରି ଯେନ୍ 5 ଜଣ ପୋଲିସ ଅଛନ୍ତି ତାକୁ କରାଯାଇ ନାହିଁ। ସେଥି ତାଙ୍କୁ ଆରେଷ୍ଟ କରବାର ଦାବିରେ ସାର୍ ଆଜି ଆମେ ସକାଳେ ଆସିକିରି ଏଇ ଜାଗାରେ 10ଟା ବେଳୁ ଆଜି ଅନାହାର ଏଇ ଜାଗାରେ ବସିଛୁ। ସରକାରକୁ ଆମେ ନ୍ୟାୟ ମାଗୁଛୁ ସାର୍।
କାଣା କେନ୍ ପ୍ରକାର ନ୍ୟାୟ କାଣା ଚାହୁଁଛନ୍?
ଦେଖୁନ୍ ସାର୍, ସେମାନେ ହତ୍ୟା କରି ଖୁଲମ ଖୋଲା ଏବେ ବୁଲୁଛନ୍, ତାଙ୍କୁ ଆରେଷ୍ଟ ଦାବି କରୁଛୁ ଆମେ। ଏବଂ ଯେନ୍ ପୀଡ଼ିତ ପରିବାର ସାର୍, ଯେନ୍ ପୀଡ଼ିତ ପରିବାର ଛୁଆ ଦୁଇ ଦୁଇଟା ଛୁଆ ଅଛନ୍, ତାର କମ୍ପେନସେସନ୍ ଯେନ୍ଟାକି ଆର୍ଥିକ ସହାୟତା ରାଶି ଆମେ 20,000 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲୁ, ସେଟା ଆଜି ପର୍ଯ୍ୟନ୍ତ କିଏ ଦେଲେ ନାହିଁ। ନା ଆମ କଥା ଶୁଣୁଛେ କିଏ, ନା ସେ କ୍ରାଇମବ୍ରାଞ୍ଚ ଶୁଣୁଛେ, ନା ଜିଲ୍ଲା ପ୍ରଶାସନ ଶୁଣୁ, ନା ଲୋକଙ୍କର ସରକାର ମୋହନ ସରକାର ଶୁଣୁଛନ୍, କେହି ବି ଆମ କଥା ଶୁଣୁନାହିଁ ସାର୍। ଆଜି ଆପଣ ଦେଖିଥିବେ ସାର୍, DLA ଚାଲିଛେ, ଯେନ୍ଟାକି ମିଟିଂ ଚାଲିଛେ, ଆମର ଦୁଇ ଦୁଇ ଜଣ ପ୍ରତିନିଧି ଅଛନ୍, ସବୁ ସରକାରୀ କର୍ମଚାରୀମାନେ ଅଛନ୍, ସେମାନେ ଏଇ ବାଟେ ଯାଇକରି ହସି ହସି ଯାଉଛନ୍ ସାର୍, ଆମକୁ ଦୁଃଖ ଲାଗୁଛେ। ଆମେ ଆଜି ଭୋକରେ ଏ ଜାଗାରେ 10ଟା ବେଳେ ଶୋଇଛୁ ସାର୍, କିନ୍ତୁ ସେମାନେ ହସି ହସି ଯାଉଛନ୍, ଏପର୍ଯ୍ୟନ୍ତ ଆମ ସଙ୍ଗେ କିଏ ଦେଖା କରିନାହିଁ।
ଆଜ୍ଞା, ଏତେ ରାତି ହେଲାନ, ଶୀତ ରାତି, ସହିତ କେହି ଆଲୋଚନା କରିବା ଲାଗି?
ରହିବୁ ସାର୍। ଏ ଆମର ଏ ବ୍ୟବସ୍ଥା, ଏ ନ୍ୟାୟ ବ୍ୟବସ୍ଥା ଏଭଳିଆ, ଆମକୁ ରାତି ରାତି ଦିନ ରାତି ଆମକୁ ବୋଧେ ଶୋଇବାକେ ପଡ଼ବା, ଭୁକରେ ହିଁ ଶୋଇବାକେ ପଡ଼ବା। ଆପଣମାନେ ଦେଖୁଥିବେ, ସକାଳୁ ଯଦି ଭୁକରେ ରହିନ, ଆଗାମୀ ଆର୍ 3 ଦିନ ହେଲେ ବି ସାର୍ ଭୁକରେ ରହିମୁ, ଜୀବନ ଦେବା ଲାଗି ଆମେ ରେଡ଼ି ଅଛୁ। ଆଉ ଜବ ତକ ନ୍ୟାୟ ନାଇଁ ମିଲছে ସାର୍, ଆଜି ଇ ଜାଗାରେ ନୁହେଁ, ଆଗାମୀ ଦିନେ ନିଜେ ପେଟ୍ରୋଲ ଧରିକି ଯାଇକରି ମୁଁ ଶପଥ ନେଇଛେଁ ସାର୍, ସରକାରଙ୍କର ଆଗରେ, ଆମର ରାଜଧାନୀରେ ଯାଇକରି ମୁଁ ପେଟ୍ରୋଲ ଢାଳି ଯାଇକି ଜୀବନ ଦେବା ଲାଗି ରେଡ଼ି ଅଛୁ ସାର୍। ଦୁଃଖ ଲାଗୁଛି ସାର୍, ଯୁଡ଼େ ଦେଖିପାରୁଥିବେ ଯୁଡ଼େ ଯେ ଛୁଆ, ଏବେ ସେ ଛୁଆ ବି ଅନାହାରରେ ଅଛନ୍, ସେ ପୀଡ଼ିତ ଦିନେ ଆସି ବସିଛେ। କି ନ୍ୟାୟ ବ୍ୟବସ୍ଥା ସାର୍? କାହାକେ ନ୍ୟାୟ ଦେବେ ମାନେ? ଦୁଃଖ ଲାଗୁଛେ। ତେଣୁକରି ଆମେ ଶପଥ ନେଇକରି ବସିଛୁ ସାର୍, କେବେ ବି ହେଇନାଇପାରେ। ହସୁଛନ୍ ଆମକୁ ଏ ବାଟେ ଯେବେ ଯାଉଛନ୍ ପ୍ରଶାସନ କି ସେ ଆମ ଲୋକପ୍ରତିନିଧିମାନେ ଯାଉଛନ୍, ହସୁଛନ୍, ଅଥଚ ଦେଖା ନାଇଁ କରବା। ତାଙ୍କ ପ୍ରତି କୌଣସି ପ୍ରକାର ଦୁଃଖ ନାହିଁ। ଆମେ କିଏ କିଏ ଯଦି ଆପଣ ଦେଖିଥିବେ ସାର୍, ଯେ ଯଦି ଆମେ କୁକୁଡ଼ା ମାରିଦେଲେ ଆମକୁ ଜେଲ୍ ପଠାଯାଉଛି, ଆମେ ମେଢ଼ି ମାରିଦେଲେ ଜେଲ୍ ପଠା, କାକେ ଥାପୁଟେ ମାରିଦେଲେ ଜେଲ୍ ପଠାଯାଉଛି। ଯଦି ପୋଲିସ ଅଫିସର ପାଞ୍ଚ ପାଞ୍ଚ ନିର୍ମମ ଭାବରେ ପିଟି କରି ହତ୍ୟା କରିଦେଲେ ଏବଂ ସେ ଯାହାକେ ହତ୍ୟା କରି ତାର ଗାଡ଼ିକେ ଆଣି ଥାନାରେ ରଖିଲେ, ଏତେ ପ୍ରକାର ଏଭିଡେନ୍ସ ଥାଇକରି ଆଜି ଏଭିଡେନ୍ସ କଲେକ୍ଟ ଚାଲିଛେ, ତଦନ୍ତ ଚାଲିଛେ। ଏ ତ ତଦନ୍ତ ଚାଲିଛେ ଚାଲିଛେ, 58 ଦିନ ହେଇଗଲା ସାର୍ ତଦନ୍ତ ଚାଲିଛେ, କିନ୍ତୁ କାହାକେ ତଦନ୍ତ, ଯେଉଁଟା I witness ଅଛେ, ବର୍ତ୍ତମାନ ମୁଖ ସାକ୍ଷୀ ଯିଏ ଅଛେ ସାର୍, ତାହାକେ 68 ଦିନ ଭିତରେ ଗୋଟେ ଦିନ ବି ଜେରା କରା ନାଇଁ ଯାଇ। ତ କ୍ରାଇମ୍ ବ୍ରାଞ୍ଚ ଜେରା କରୁଛେ କାହାକେ? ଏଭିଡେନ୍ସ କାହାଠୁ କଲେକ୍ଟ କରୁଛେ? ୟାଠୁ ବେଳେ ଦୁର୍ଭାଗ୍ୟ କ'ଣ ସାର୍? କାହାକେ କହିବୁ? କୋ ସରକାରକେ କହିବୁ? ଏ ତ ପ୍ରତିନିଧି, ଏ ତ ସରକାର, ଏମାନେ ଏବେ ବୁଲୁଛନ୍, ହସୁଛନ୍। ଆମେ ଏଠି ଭୋକରେ ବସୁଛୁ 10ଟାରୁ, ଆଜି ରାତି ବୋଧ ହୁଏ 8ଟା ବୋଧେ ହେଲାଣି, 8ଟା 10ଟା ହେବାଇ ଗଲାନ। ଆମେ ମରିଗଲେ ତାଙ୍କର କିଛି ଯାଏ ଆସେ ନାହିଁ ବୋଧେ। ଇଏ ଲୋକଙ୍କର ସରକାର ନୁହେଁ, ଇଏ ହେଉଛନ୍ ଠିକାଦାରଙ୍କର ସରକାର, ଇଏ ହେଉଛନ୍ କୋଟିପତିଙ୍କର ସରକାର, ଇଏ ହେଉଛି ପ୍ରଶାସନର ସରକାର।
ତାର ମୋଟରସାଇକେଲଟା ପାଇଲେ, ତାର ମୋଟରସାଇକେଲ ପାଇଲେ, ସେ ଲୋକକୁ ସେମାନେ ନାଇଁ ପାଇଲେ। କେତେ ଫନିଏଷ୍ଟ ଥିଙ୍ଗ ଜିନିଷ କହୁଛନ୍ତି, ରିଡିକୁଲସ୍ ଜିନିଷ କହୁଛନ୍ତି। ତ ତାପରେ ଆଉ ସେ କେତେ ଜଣଙ୍କୁ ସେମାନେ ଇଏ ସସ୍ପେଣ୍ଡ ଆଉ disciplinary action has been taken, inquiry ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଉ ଏଇ ଜିନିଷ ଗୁଡ଼ାକ ତ ଆମ ସରକାର କେବେ ପ୍ରଶ୍ରୟ ନାହିଁ ଦିଏ। ଲୋକ ଯଦି ବି କିଛି କ୍ରାଇମ୍ କଲା, ସେମାନେ କହୁଛନ୍ତି ଗୋଟେ ପାଲଟା ଅଭିଯୋଗ କରୁଛନ୍ତି ଯେ ଗଞ୍ଜେଇ ବେପାର କରୁଥିଲା ବୋଲି। ସେଥିରୁ ବର୍ତ୍ତିବା ଲାଗି ସେଟା ଗୋଟେ, that is a false plea taken by the ଇଏ ତ ସେଇ ଜିନିଷ ଗୁଡ଼ାକ ଆମେ କେବେ ପ୍ରଶ୍ରୟ ନାହିଁ, ଆମ ସରକାର ବିଶେଷ କରି ପ୍ରଶ୍ରୟ ନାହିଁ ଦିଏ।
ପୋଲିସକୁ।
ତାର ଠିକ୍ ଭାବରେ ବିଧିବଦ୍ଧ ଇନକ୍ୱାରି ହେବା, ଯିଏ ଉଚିତ ଦଣ୍ଡ ପାଇବା କଥା ନିଶ୍ଚିତ ଭାବରେ ସେମାନେ ପାଇବେ।